ଆଜି ପୂଜା ମଣ୍ଡପରେ ମହାମାୟାଙ୍କ ମହାସପ୍ତମୀ ପୂଜା। ସେପଟେ ପୀଠରେ ଚାଲିଛି ମହାଅଷ୍ଟମୀ ପାଇଁ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଝଲସୁଛି ଦୈତନଗରୀ, ବର୍ଷା ପାଇଁ ବଢୁଛି ଚିନ୍ତା। ଶିକ୍ଷା ବିଭାଗରେ ବଦଳିକୁ ନେଇ ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ଚଳିତ ବର୍ଷ ବଦଳି ହେବେ 50% କର୍ମଚାରୀ। ଶ୍ରୀମନ୍ଦିର ଉପରେ ପୁଣି ଚକ୍କର କାଟିଲା ଡ୍ରୋନ୍, ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଗତ 3 ଦିନ ହେଲା ଶ୍ରୀମନ୍ଦିର ଉପରେ ଉଡ଼ୁଛି ଡ୍ରୋନ୍। ମମିତା ମେହେରଙ୍କ ହତ୍ୟାକାରୀ ହିଁ ମୋ ବାପାଙ୍କ ହତ୍ୟାକାରୀ ବୋଲି ଅଭିଯୋଗ ଆଣିଲେ ଗୋବିନ୍ଦ ସାହୁଙ୍କ ଝିଅ। ପୋଲିସ ସହାୟତାରେ ମୋ ବାପାଙ୍କୁ ହତ୍ୟା କରାଯାଇଥିବା ଆଣିଲେ ଅଭିଯୋଗ। ଜୀବନ ପ୍ରତି ବିପଦ ଥିବା ଅପିଲ କଲେ ଝିଅ ଲିପିକା ସାହୁ। ଓଡ଼ିଶା ସୀମାନ୍ତ ଛତିଶଗଡ଼ର କାଙ୍କେର ଜିଲ୍ଲାରେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ଗୁଳିରେ ତିନି ମାଓବାଦୀ ସଫା। ଗୁଳି ବିନିମୟ ପରେ ସର୍ଚ୍ଚ ଅପରେସନକୁ ଜୋରଦାର। ପାକିସ୍ତାନ ଅଧୀନରୁ ଗଲା ଜେହରି ଅଞ୍ଚଳ। ମୁନ୍ରି ସେନାକୁ ମାଟିରେ ମିଶାଇଲା ବିଏଲ୍ଏ। 15ରୁ ଅଧିକ ପାକ୍ ସେନାଙ୍କ ମୃତ୍ୟୁ। ତାମିଲନାଡୁ ନିର୍ବାଚନ ରାଲିରେ ଦଳାଚକଟା ଘଟଣା ପଛରେ ଷଡ଼ଯନ୍ତ୍ର ଥିବା ସୂଚନା। ମୃତ୍ୟୁ ସଂଖ୍ୟା 40କୁ ବୃଦ୍ଧି। ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦେବେ ବିଜୟ। ଥରେ ବି ପିନ୍ଧିନାହାନ୍ତି ଭାରତୀୟ ଜର୍ସି, ହାତୀ ଢାଳିଲା ସୁନା କଳସ। ବିସିସିଆଇର ନୂତନ ସଭାପତି ପଦ ଅଳଙ୍କୃତ କଲେ ମିଥୁନ ମାନହସ। ସ୍ୱଚ୍ଛ ଭାବମୂର୍ତ୍ତି ପାଇଁ ପଦ ମିଳିଥିବା ସୂଚନା। ପାର୍ବଣକୁ ଘାରୁଛି ବର୍ଷା ଚିନ୍ତା। ଅକ୍ଟୋବର 1ରେ ଆଉ ଏକ ଲଘୁଚାପ ସମ୍ଭାବନା। ସେପଟେ ରାଜ୍ୟରେ ବନ୍ୟା ସ୍ଥିତି ନଥିବା କହିଲେ ଏସ୍ଆରସି।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।